ଜୟ ଜୁହାର, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓ ବ୍ଲଗରେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଦେଉଲପାରା ନରସିଂହନାଥ ମନ୍ଦିରରେ, ଯେଉଁଠିକି ଭକ୍ତମାନଙ୍କର ବହୁତ ମାତ୍ରାରେ ଭିଡ଼ ଆଉ ମନ୍ଦିର ପୂଜା କମିଟି ତରଫରୁ ବହୁତ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ତ ଆପଣମାନଙ୍କୁ ନେଇକରି ଯିବି ସରଗୁଲି ଦେଉଲପାରା ନରସିଂହନାଥ ମନ୍ଦିରରେ। ଆସନ୍ତୁ, ଏଠିକାର ଭିଡ଼ ଦେଖିବା। ଆଉ ବହୁତ ମାତ୍ରାରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ତ ଦେଖିପାରୁଥିବେ, ଏ ହେଉଛି ଇନଷ୍ଟାଗ୍ରାମ ଷ୍ଟାର ଅଜିତ କୁମାର ଗୋଣ୍ଡ। ଆଉ ଏଇଟା ହେଉଛି ସରଗୁଲି ବାଲୁ, ସରି, ସରଗୁଲି ଦେଉଲପାରା ନରସିଂହନାଥ ମନ୍ଦିର, ଯେଉଁଟାକି ରାୟଗଡ଼ ଉମରକୋଟ ମେନ୍ ରୋଡ଼ରେ ହିଁ ଅଛି, ସରଗୁଲି ବସଷ୍ଟାଣ୍ଡଠୁ ବାସ୍ ଟିକେ ଆଗକୁ। ବର୍ତ୍ତମାନ ଏଠି ଅଣଦେଖା କରୁଛନ୍ତି ସରକାର, ବଟ୍ ଗାଁ ଲୋକ ମିଶିକି ଖିଚଡ଼ି ଏବଂ ରାମାୟଣ ପ୍ରୋଗ୍ରାମ ଆୟୋଜନ କରିଥିଲେ। ତ ଏବେ ଦେଖିପାରୁଥିବେ ଯେ ଭକ୍ତମାନଙ୍କର କେତେ ଭିଡ଼ ଚାଲିଛି ଆଉ ବହୁତ ଦୂରାନ୍ତରୁ ଆସୁଛନ୍ତି ଦର୍ଶକମାନେ, ସରି, ଭକ୍ତମାନେ ପୂଜା କରିବାକୁ ଯେ ନରସିଂହନାଥ ମନ୍ଦିରରେ। ଦେଖିପାରୁଥିବେ, ଗାଁ ଯୁବକ କମିଟି ଖିଚଡ଼ିର ଆୟୋଜନ କରିଛି, ଯେଉଁଟାକି ଖିଚଡ଼ି ରୋଷେଇ ହେଇଥିଲା ଭୋଗ। ତ ଆପଣମାନେ ବି ଆସନ୍ତୁ, ଭୋଗ ଖାଇକି ଯାଆନ୍ତୁ ସରଗୁଲି ଦେଉଲପାରା ନରସିଂହନାଥ ମନ୍ଦିର। ତ ସବୁ ବର୍ଷ ଖିଚଡ଼ି ପ୍ରୋଗ୍ରାମ ହେଇଥାଏ ଆଉ ନାଇଟ୍ରେ ରାମାୟଣ ହେଇଥାଏ। ତ ରାମାୟଣ ବି ଦେଖିବା, ବଟ୍ ଏବେ ଖିଚଡ଼ି ରୋଷେଇ ଚାଲିଛି। ଖିଚଡ଼ି ରୋଷେଇ ଦେଖିବା ଯେ ଖିଚଡ଼ି କେମିତି ରୋଷେଇ କରୁଛନ୍ତି। ଆଉ ଦେଖିଲେ ତ ଦର୍ଶକ ବନ୍ଧୁ ଯେ ଭିଡ଼ କେମିତି ଲାଗିଥିଲା।